ସୁରତ ଫେରନ୍ତାଙ୍କ ପାଇଁ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଡାକ୍ତର କହିଛନ୍ତି, ପ୍ରବାସୀ ଓଡ଼ିଆଙ୍କୁ ଯଦି ସଠିକ୍ ଭାବେ ପରୀକ୍ଷା କରି ସଙ୍ଗରୋଧରେ ନ ରଖାଯାଏ, ତେବେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯିବ। ଏଥିସହ ଆଗକୁ ଯଦି କରୋନା ତାର ପ୍ରକାର ବଦଳାଏ, ତେବେ ଟିକା ବାହାର କରିବା ବିଳମ୍ବ ହେବ ବୋଲି ଡାକ୍ତର କହିଛନ୍ତି।
ଆମ ଓଡ଼ିଶାରେ ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣ କେବେ ବି ହେଇନି ଏପର୍ଯ୍ୟନ୍ତ। କିନ୍ତୁ ଏ ମାଇଗ୍ରାଣ୍ଟ ଲେବର ଆସିବା ଦ୍ୱାରା ସେଟା ବଢ଼ି ଚାଲିଛି। ସେମାନଙ୍କୁ ଯଦି ଷ୍ଟ୍ରିକ୍ଟ କ୍ୱାରେଣ୍ଟାଇନ୍ରେ ରଖାଯିବ, ସେମାନେ ସମସ୍ତଙ୍କୁ ପରୀକ୍ଷା କରାଯାଇ ଯେଉଁମାନଙ୍କର ପଜିଟିଭ୍ ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ପଠାଯିବ, ଆଉ ଯେଉଁମାନଙ୍କର ନେଗେଟିଭ୍ ଅଛି ସେମାନଙ୍କୁ 14 ଦିନ କିମ୍ବା 21 ଦିନ କ୍ୱାରେଣ୍ଟାଇନ୍ରେ ରଖି ପୁଣି ଥରେ ଟେଷ୍ଟ କରି ନେଗେଟିଭ୍ ଦେଖିକିରି ପଠାଇଦେଲେ, ଘରକୁ ପଠାଇଦେଲେ ଚଳିବ। ଆଉ ଯଦି ଏଇଟା ନ କରାଯାଏ ଆଉ ସେମାନଙ୍କୁ ଯଦି ଲୁଜଲି ସେମାନେ ଆଇଦର ପଳେଇଯିବେ, ଯେଉଁଠି ଆମର କ୍ୱାରେଣ୍ଟାଇନ୍ ରଖାଯାଇଛି ସେଠୁ ପଳେଇଯିବେ କିମ୍ବା ଲୁଚିକିରି ପଳେଇଯିବେ କି ତାଙ୍କ ପ୍ରତି ସେତେ ତୀକ୍ଷ୍ଣ ଦୃଷ୍ଟି ନ ରଖାଯିବ, ତାହେଲେ ନିଶ୍ଚୟ ଗୋଷ୍ଠୀ ସଂକ୍ରମଣ ହେବ। ଏଇଟା ଭୟାନକ ପରିସ୍ଥିତି ସୃଷ୍ଟି କରିବ।
ଯେଉଁ ଫ୍ଲୁ ଆମକୁ ଯେଉଁ ନର୍ମାଲ ଥଣ୍ଡା ଆସେ, ତାର ଆଣ୍ଟିଜେନ୍ ବୋଲି ଗୋଟେ ଜିନିଷ ଥାଏ। ଆଣ୍ଟିଜେନ୍ ମାନେ ତା ଦେହରେ କେଉଁ ଟାଇପ୍ର ପ୍ରୋଟିନ୍ ଅଛି, ପ୍ରୋଟିନ୍ଟା କ'ଣ ଚେଞ୍ଜ ହେଇପାରେ time to time. Antigenic shift ଆଉ ଡ୍ରିଫ୍ଟ ମାନେ ସେଇଟାର ତା ଉପରେ ଯେଉଁ ପ୍ରକାରଟା ସମୟ ସାଙ୍ଗେ ବଦଳେ, ପାଗ ସାଙ୍ଗେ ବଦଳେ, ଜାଗା ସାଙ୍ଗେ ବଦଳେ, ଆଉ ଜନସଂଖ୍ୟା ସାଙ୍ଗରେ ବି ବଦଳେ। ତ ଏବେ ଯେହେତୁ ମାତ୍ର 5-6 ମାସ ହେଇଛି କରୋନାର, ସେଇଟା ସମୟ ସାଙ୍ଗରେ ତାର ପ୍ରକୃତିଟା ବଦଳିବ। ଆମର ଯଦି ଭାଗ୍ୟ ଭଲ ଥିବ, ତାହେଲେ ଟାଇମ୍ ସାଙ୍ଗରେ ତାର ସିଭିଅରିଟିଟା ଆମକୁ କମିଯିବ, ଆଉ ନହେଲେ ଯଦି କିନ୍ତୁ ଆହୁରି ସିଭିଅର୍ ବି ଗୋଟେ ଗୋଟେ ଜାଗାରେ ସେଇଟା ପ୍ରୋଟିନ୍ ହେଇପାରେ, ତାର ଯେଉଁ ସର୍ଫେସ୍ ପ୍ରୋଟିନ୍, ସେଇ କେସ୍ରେ ଆମକୁ ଆହୁରି ଅସୁବିଧାର ସମ୍ମୁଖୀନ ହେବ।